ତ୍ରିପୁରାରେ ବର୍ଷା ବିତ୍ପାତ, ଏଯାଏଁ ଗଲାଣି 22 ଜଣଙ୍କ ଜୀବନ। ତ୍ରିପୁରାରେ ଲାଗି ରହିଛି ବର୍ଷା। ଗତ କିଛି ଦିନ ହେବ ତ୍ରିପୁରାରେ ବର୍ଷା ଜାରି ରହିଛି। ଫଳରେ 22 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 2 ଜଣ ନିଖୋଜ ଥିବା ସୂଚନା ମିଳିଛି। ଏନେଇ ଅଧିକାରୀ କହିଛନ୍ତି ଯେ ରାଜ୍ୟରେ 65,000ରୁ ଉର୍ଦ୍ଧ୍ୱ ଲୋକଙ୍କ ଘର ଭାଙ୍ଗି ଯାଇଛି। ସେମାନେ 450 ରିଲିଫ ଶିବିରରେ ଆଶ୍ରୟ ନେଇଛନ୍ତି। ଏନେଇ ମୁଖ୍ୟମନ୍ତ୍ରୀ ମାଣିକ ସାହା ସୋସିଆଲ ମିଡ଼ିଆ ଫେସବୁକରେ ଏକ ପୋଷ୍ଟ ସେୟାର କରି ଲେଖିଛନ୍ତି ଯେ ଶାନ୍ତିର ବଜାରରେ ଅଶ୍ୱିନୀ ତ୍ରିପୁରା ପାରା ଏବଂ ଦେବୀପୁରରେ ଭୂସ୍ଖଳନରେ 10 ଜଣ ମାଟିରେ ଦବି ଯାଇଥିଲେ। ମୃତକଙ୍କ ପରିବାର ପ୍ରତି ସମବେଦନା ଜଣାଉଛି। ଏହା ଏକ ଅପୂରଣୀୟ କ୍ଷତି। ରାଜ୍ୟ ସରକାର ମୃତକଙ୍କ ପରିବାରକୁ 4 ଲକ୍ଷ ଲେଖାଏଁ ସହାୟତା ଘୋଷଣା କରିଛନ୍ତି। ସେହିପରି ଏହା ପୂର୍ବରୁ ରାଜସ୍ୱ ବିଭାଗର ସଚିବ ବ୍ରିଜେଶ ପାଣ୍ଡେ କହିଛନ୍ତି, ରାଜ୍ୟରେ ପ୍ରବଳ ବର୍ଷା ପରେ 22 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 2 ଜଣ ନିଖୋଜ ଅଛନ୍ତି। ଏଥିସହ ଅନେକ ଚାଷ ଜମିରେ ପାଣି ପଶି ଫସଲ ନଷ୍ଟ ହୋଇଯାଇଛି। ଏନେଇ ଉତ୍ତର ପୂର୍ବ ରାଜ୍ୟରେ ପ୍ରାୟ 17 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି। ସେହିପରି ଦକ୍ଷିଣ ତ୍ରିପୁରା ଜିଲ୍ଲାରେ ଫସି ରହିଥିବା ଲୋକଙ୍କୁ ଉଦ୍ଧାର କରିବା ପାଇଁ କେନ୍ଦ୍ର ଦୁଇଟି ହେଲିକପ୍ଟର ଯୋଗାଇ ଦେଇଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।